ଭାଇ ଦେଲା ସକାଳୁ ସକାଳୁ କୁରକୁରି। କୁରକୁରି ଦେଇ ଧାଇଁ ଧାଇଁ ଆସି ଗଲି ଗାଧେଇ, କାହିଁକିନା ଯିବାର ଥିଲା ଟିକେ ବାହାରକୁ। ଦେଖିଲି ଗୋଟେ ଏମିତି ମନ୍ଦାର, ତାକୁ ଟିକେ ଦେଖ ତୋଡ଼ ଫୋଡ଼ ଟିକେ ଦେଖାଉଥିଲି। ଏଇଟା ହେଉଛି ଅରିଜିନାଲ୍। ସେଠୁ ଟିକେ ଦିଦିକି ପଠେଇଦେଲି ସେକଡ଼େ ମାଛ, ଆଉ ମୁଁ ଏକଡ଼େ ଆଣୁଥିଲି ଚିକେନ୍। ଭାଇ ଆମର ଚିକେନ୍କୁ ପୁରା କଚ କଚ କରି କାଟିଦେଲେ। ତାପରେ ସେ ଛୁଆଙ୍କୁ ଆଣିକି ବସେଇ ଦେଇ ଲାଗି ପଡ଼ିଲି ଚିକେନ୍ ତରକାରୀରେ, କାହିଁକିନା ଖୁଡ଼ି ଆମର ମାଛ ଖାଇଲେ, ଯେଉଁଟା ମାଛ ଭଜା ହିଁ ଖାଇଲେ। ଏ ଖୁସି ଯେଉଁ ଦେଖୁନାହାନ୍ତି, ଏଇଟା ଚିକେନ୍କୁ ଦେଖିଲା ବେଳକୁ ମିଳୁଛି। ନହେଲେ ସେ ଚୁଲିରେ ଯେଉଁ ଗରମରେ ଚିକେନ୍ ରୋଷେଇ କଲାବେଳକୁ ମୋର କିଛି ଅଲଗା ଫିଲ୍ ଆସୁଥିଲା। ଆଉ ଏ ଚେଙ୍କ ଦିଆହେଉଛି, ଏ ଖଡ଼ିକା ତତେ ମଡ଼େଇ ଦେଲୁ ଆମେ ଚେଙ୍କ ତାକୁ। ଆମ ଭାଇ ଦେଖିଥିଲେ କହିଥାନ୍ତେ ଛିଙ୍କ ଆତଙ୍କ। ସେଇଟା ଏଇଥିପାଇଁ ଦିଆ ହୁଏ, କାଳେ କାହାର ଆଶା ଥିବ ବୋଲି, କାହିଁକିନା ଛୋଟ ଛୁଆ ଖାଇବେ ନା। ଆମ ଛୁଆମାନଙ୍କୁ ସେଠୁ ଖାଇବାକୁ ଦେଲୁ। ମୋ ପୁଅ ଦେଖାଉଛି, ଦେଖ ମୁଁ ଚିକେନ୍ ଲେଗ୍ ପିସ୍ ଖାଉଛି। ତାପରେ ମୁଁ ମୋର ଖାଇଦେଲି। ଆଉ ଏଇ ଯେଉଁ ଭଦ୍ର ମହିଳା ଜଣକ ଦେଖୁନାହାନ୍ତି, ଖାଲି ଏଇଟା ଧରିକି ବସିଛନ୍ତି, ହେଲେ ଟିକେ ଖାଉନାହାନ୍ତି। ଆଉ ଏମାନେ ସୁଖୁଆ ଖୀଆ ସରିଗଲା ନା ବ୍ରତଘର ପାଇଁ, ତ ମୁଁ ତାଙ୍କୁ ଇପି ଦେଇକି ବ୍ରେକଫାଷ୍ଟରେ ତାଙ୍କୁ ନେଇଗଲି ମାମୁଁ ଘରୁ ଛାଡ଼ିବା ପାଇଁ। Like and subscribe.